ସମସ୍ତଙ୍କୁ ମୋର ଖ୍ରୀଷ୍ଟ ପ୍ରେମ ନମସ୍କାର। ଚଳିତ ବର୍ଷର ଦ୍ୱିତୀୟ ଓଡ଼ିଆ ଉପାସନାର ସୁଯୋଗ ପାଇ, ପ୍ରଚାର କରିବା ସୁଯୋଗ ପାଇ ମୁଁ ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଦିଏ। ଆପଣମାନଙ୍କ ଧୈର୍ଯ୍ୟ ସକାଶେ ମଧ୍ୟ ଧନ୍ୟବାଦ ଦିଏ। ଆଜିର ଶାସ୍ତ୍ରାଂଶ ଯାହା ମନୋନୀତ କରାଯାଇଛି, ତା ଆପଣମାନେ ଜାଣିଛନ୍ତି। ତାହା ଯିଶାଇୟ ପୁସ୍ତକ ତାର 1 ଅଧ୍ୟାୟ 18ରୁ 20 ପଦ ପର୍ଯ୍ୟନ୍ତ। ଏଠାରେ ଏ ପ୍ରକାର ଲେଖା ଅଛି, ସଦାପ୍ରଭୁ କହନ୍ତି, ଆସ ଆମ୍ଭେମାନେ ଉତ୍ତର ପ୍ରତ୍ୟୁତ୍ତର କରୁ। ତୁମମାନଙ୍କର ପାପ ସବୁ ସିନ୍ଦୁର ବର୍ଣ୍ଣ ପରି ହେଲେ ହେଁ ହିମ ପରି ଶୁକ୍ଳ ବର୍ଣ୍ଣ ହେବ। ସେସବୁ ଲୋହିତ ବର୍ଣ୍ଣ ପରି ରଙ୍ଗ ହେଲେ ହେଁ ମେଷଲୋମ ପରି ହେବ। ଯେବେ ତୁମେମାନେ ସମ୍ମତ ଓ ଆଜ୍ଞାବହ ହେବ, ତେବେ ଦେଶର ଉତ୍ତମ ଫଳ ଭୋଗ କରିବ। ମାତ୍ର ଯେବେ ତୁମେମାନେ ଅସମ୍ମତ ଓ ବିରୁଦ୍ଧାଚାରୀ ହେବ, ତେବେ ଖଡ଼ଗଭୁକ୍ତ ହେବ, କାରଣ ସଦାପ୍ରଭୁଙ୍କ ମୁଖ ଅଛି। ଯଦିଓ ଆମମାନେ ତିନୋଟି ପଦ ପାଠ କଲୁ, ତଥାପି ଆଜିର ପ୍ରସଙ୍ଗ ଅନୁସାରେ ମୁଁ 19 ପଦକୁ ନେଇ ଚାରୋଟି ବିଷୟ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। କେବଳ 19 ପଦକୁ ନେଇ ଚାରୋଟି ବିଷୟ ରଖିବା ପାଇଁ ମୁଁ ଚାହେଁ। ମୁଁ ଜାଣିନି କାହିଁକି ପ୍ରଭୁ ଆଜି ଆଶୀର୍ବାଦ ବିଷୟରେ ସେ ଆମମାନଙ୍କୁ, ୟୁନିୟନ ଚର୍ଚ୍ଚର ବିଶ୍ୱାସୀମାନଙ୍କୁ ଆଶୀର୍ବାଦ ଉପରେ ସେ କହିବା ପାଇଁ ଚାହାନ୍ତି। କାରଣ ପ୍ରଥମ ଓଡ଼ିଆ ସର୍ଭିସରେ ମଧ୍ୟ ଆମେ ଆଶୀର୍ବାଦ ଉପରେ ଆଧାରିତ ଏକ ପ୍ରସଙ୍ଗ ଶୁଣିଅଛୁ। ଯେଉଁମାନେ ପ୍ରଥମ ଓଡ଼ିଆ ଉପାସନାରେ ଯୋଗ ଦେଲେ, ଆପଣମାନେ ହୁଏତ ମନେ ରଖିଥିବେ। ବର୍ତ୍ତମାନ ମଧ୍ୟ ମୁଁ ସେଇ ଆଶୀର୍ବାଦ ଉପରେ କିଛି କହିବା ପାଇଁ ଚାହେଁ। ଚାରୋଟି ସତ୍ୟତା, ଫୋର୍ ଟ୍ରୁଥ୍ସ ଆବାଉଟ୍ ବ୍ଲେସିଂ। ଆଶୀର୍ବାଦ ବିଷୟରେ ଚାରୋଟି ସତ୍ୟତା। ଏଇ 19 ପଦକୁ ଆଧାର କରି ଆମେ ଚାରୋଟି ବିଷୟ ଦେଖିବା, ଚାରୋଟି ସତ୍ୟତା ଦେଖିବା, ଚିନ୍ତା କରିବା। ପ୍ରସଙ୍ଗକୁ ଯିବା ପୂର୍ବରୁ ମୁଁ ଯିଶାଇୟ ପୁସ୍ତକର ପୃଷ୍ଠଭୂମି ବିଷୟରେ କିଛି କହିବା ପାଇଁ ଚାହେଁ, କାରଣ ଏଇ ପୁସ୍ତକର ଅନେକ ବିଶେଷତ୍ୱ ଅଛି, ମେନି ସ୍ପେଶାଲିଟିସ୍ এই ବହିର ଅଛି। ଏହି ବହିକୁ ଏକ କ୍ଷୁଦ୍ର ବାଇବଲ ନାମରେ ନାମିତ କରାଯାଇଛି। ଏହାର ମୁଖ୍ୟ କାରଣ ଏହା ଯେ ଏହି ପୁସ୍ତକରେ ଆମେ 66 ପର୍ବ ଦେଖିପାରୁଛୁ, 66 ଚାପ୍ଟର୍ସ। ଯେପରି ବାଇବଲର 66 ପୁସ୍ତକ ଅଛି, ସେଇ ପ୍ରକାର ଯିଶାଇୟ ପୁସ୍ତକର ମଧ୍ୟ 66 ପର୍ବ ଅଛି। ବାଇବଲକୁ ଯେ ପ୍ରକାର ଦୁଇ ଭାଗରେ ବିଭକ୍ତ କରାଯାଇଅଛି, ପୁରାତନ ନିୟମ ଏବଂ ନୂତନ ନିୟମ, ସେ ପ୍ରକାର ଯିଶାଇୟ ପୁସ୍ତକକୁ ମଧ୍ୟ ସେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଭାଗ 37ଟି ପୁସ୍ତକକୁ ନେଇ କରାଯାଇଛି। ଦ୍ୱିତୀୟ ଭାଗକୁ, ପ୍ରଥମ ଭାଗ 39ଟି, ଦ୍ୱିତୀୟ ଭାଗ 27ଟି। ଏବଂ ପ୍ରଥମ ଭାଗରେ ଆମେ ପରିତ୍ରାଣ ବିଷୟରେ ଦେଖିପାରୁଛୁ। ଦ୍ୱିତୀୟ ଭାଗରେ, ପ୍ରଥମ ଭାଗରେ ଜଜମେଣ୍ଟ ବିଷୟରେ ଆମେ ଦେଖୁଛୁ, ଦ୍ୱିତୀୟ ଭାଗରେ ପରିତ୍ରାଣ ବିଷୟ ଆମେ ଦେଖୁଛୁ। ତିନୋଟି ବିଶେଷତ୍ୱ ଯିଶାଇୟ ପୁସ୍ତକରେ ଆମେ ଦେଖିବାକୁ ପାରୁ। ଆଉ ଯିଶାଇୟ ପୁସ୍ତକର, ଯିଶାଇୟର ଅର୍ଥ, ନାମର ଅର୍ଥ ହେଉଛି ଈଶ୍ୱର ପରିତ୍ରାଣଦାତା। God is salvation. Salvation comes from God. ଈଶ୍ୱର ପରିତ୍ରାଣକର୍ତ୍ତା, ପରିତ୍ରାଣ କେବଳ ଈଶ୍ୱରଙ୍କ ଠାରୁ ଆସିଥାଏ। ତେବେ ପରିତ୍ରାଣ ଲୋକମାନଙ୍କୁ ଦେବା ପୂର୍ବରୁ ଈଶ୍ୱର ଏଇ କଥା କହିବା ପାଇଁ ଚାହାନ୍ତି ଇସ୍ରାଏଲ ଗୋଷ୍ଠୀମାନଙ୍କୁ ଯେ ତମେ ପ୍ରଥମେ ନିଜ ଜୀବନକୁ ବିବେଚନା କର, ନିଜ ଜୀବନକୁ ତୁମେ ଲକ୍ଷ୍ୟ କର, ତାପରେ ଯାଇ ତମେ ପରିତ୍ରାଣ ପ୍ରାପ୍ତ ହେବ। First you have to look at your life. Your life is rotten. Your life is stinking. Your life is sinful. Admit that. ପ୍ରଥମେ ତୁମେ ସ୍ୱୀକାର କର ଯେ ତୁମ ଜୀବନ ପାପମୟ, ତୁମ ଜୀବନ ଅନ୍ଧକାରରେ ଅଛି, ତୁମ ଜୀବନ ନଷ୍ଟ ହୋଇଅଛି। କେବଳ ଈଶ୍ୱର ତୁମକୁ ଏକ ନୂତନ ଜୀବନ ଦେଇପାରିବେ, କେବଳ ଈଶ୍ୱର ତୁମକୁ ପରିତ୍ରାଣ ଦେଇପାରିବେ। ଏହା ଥିଲା ଯିଶାଇୟଙ୍କ ମୂଳ ପ୍ରସଙ୍ଗ। ଆଉ ସେ ପ୍ରସଙ୍ଗର ପ୍ରଥମ ଭାଗ ଯାହାକି ଜଜମେଣ୍ଟ ବା ପାପ ଉପରେ ଆମେ ଦେଖୁଛୁ ଆଧାରିତ, ଆଉ ସେଥିରୁ ଆଜି ଆମେ ଚିନ୍ତା କରିବା। ପ୍ରଥମ ସତ୍ୟତା, ଯଦି ଆମେ 19 ପଦ ପୁନର୍ବାର ପାଠ କରିବା, ସେଠାରେ ଆମେ ଦେଖିବା ଚାରି ଗୋଟି ସତ୍ୟତା ଆଶୀର୍ବାଦ ଉପରେ। ଆମମାନେ ବିଶ୍ୱାସୀ ଭାବରେ ସମସ୍ତେ ଈଶ୍ୱରଙ୍କ ଠାରୁ ଆଶୀର୍ବାଦ ଲୋଡ଼ିଥାଉ, ଆଶୀର୍ବାଦ କାମନା କରିଥାଉ। କିନ୍ତୁ ଆଶୀର୍ବାଦ ବିଷୟରେ ଅନେକ ବିଷୟ ଯାହା ବାଇବଲ ପ୍ରକାଶ କରେ, ସେଥିପ୍ରତି ଆମମାନଙ୍କର ଜ୍ଞାନ ଅତି କମ୍। 19 ପଦରେ ଲେଖା ଅଛି, ଯେବେ ତୁମ୍ଭେମାନେ ସମ୍ମତ ଓ ଆଜ୍ଞାବହ ହବ, ତେବେ ଦେଶର ଉତ୍ତମ ଫଳ ଭୋଗ କରିବ। ଅନେକ ଅଛନ୍ତି, ଜୀବନରେ ଅନେକ କାର୍ଯ୍ୟ ସେମାନେ ସମ୍ପାଦନ କରିପାରିଥାନ୍ତି, କିନ୍ତୁ ଈଶ୍ୱରଙ୍କ ଠାରୁ ଆଶୀର୍ବାଦରୁ ସେମାନେ ବଞ୍ଚିତ ହୁଅନ୍ତି। ଈଶ୍ୱରଙ୍କ ଠାରୁ ଆଶୀର୍ବାଦ ପାଇବାରେ ସେମାନେ ଊଣା ପଡ଼ିଯାଆନ୍ତି। ଇଂରାଜୀରେ ଯଦି ତାକୁ ପଢ଼ାଯାଏ, ଏଠି ଲେଖା ଅଛି, "If you be willing and obedient, you shall eat the good of the land. You shall enjoy the fruit of your labor." If you be willing and obedient, ଯେବେ ତୁମ୍ଭେମାନେ ସମ୍ମତ ଓ ଆଜ୍ଞାବହ ହବ, ତେବେ ଦେଶର ଉତ୍ତମ ଫଳ ନିଶ୍ଚିତ ଭାବରେ ଭୋଗ କରିବ। ନିଜ କର୍ମର ଫଳ ନିଶ୍ଚିତ ଭାବରେ ତୁମେ ଭୋଗ କରିପାରିବ। ଅନେକ ଅଛନ୍ତି, ଅନେକ ଜାଗତିକ ବିଷୟ ସେମାନେ ଲାଭ କରିଥାନ୍ତି, ଅର୍ଜନ କରନ୍ତି, କିନ୍ତୁ ସେମାନଙ୍କ ଜୀବନରେ କେବେ ସେମାନେ ଉପଭୋଗ କରିପାରନ୍ତି ନାହିଁ। It's a big missing link. ପ୍ରଭୁ ଏଇ କଥା କହନ୍ତି। ପ୍ରଥମ ବିଷୟ, ପ୍ରଥମ ସତ୍ୟତା ଆଶୀର୍ବାଦ ବିଷୟରେ ଯାହା ଆମେ ଦେଖୁଛୁ ତାହା ଏହା, ବ୍ଲେସିଂ is conditional. ଆଶୀର୍ବାଦ ସର୍ତ୍ତମୂଳକ ଅଟେ। ଆଜି ଯଦି ଆମମାନଙ୍କ ଜୀବନରେ ଆଶୀର୍ବାଦରେ ଆମେ ବଞ୍ଚିତ ହେଇଛୁ, ଆଶୀର୍ବାଦରେ ଊଣା ପଡ଼ିଅଛୁ, ଆମମାନଙ୍କ ଜୀବନରେ ଆଶୀର୍ବାଦ ଲୋଡ଼ୁଅଛୁ, ତେବେ ତାର ମୁଖ୍ୟ କାରଣ ହେଉଛି ଏହା, କାରଣ ଆଶୀର୍ବାଦ ସର୍ତ୍ତମୂଳକ ଅଟେ। It is conditional. କି ପ୍ରକାର ଆମେ ଜାଣୁଛୁ? କାରଣ ଏଠାରେ ଲେଖା ଅଛି ଯେବେ, ଯେବେ, ଇଫ୍. ଇଂରାଜୀ ଭାଷାରେ, ଇଂରାଜୀ ଗ୍ରାମାରରେ ଚାରି ପ୍ରକାର କଣ୍ଡିସନାଲ କ୍ଲଜ୍ ଅଛି। ଏଇ ଯୋଉ କଣ୍ଡିସନାଲ କ୍ଲଜ୍ ଆମ କର୍ମ ଉପରେ ନିର୍ଭର କରୁଛି, ଆମ ଜୀବନ ଉପରେ ନିର୍ଭର କରୁଛି। ଯଦି ଆମେ ଆଶୀର୍ବାଦ ପାଇବା ପାଇଁ ଚାହୁଁ, ତାହେଲେ ଆମମାନଙ୍କୁ କିଛି କରିବାକୁ ହବ। It is conditional. If is used repeatedly. ଆପଣ ଦେଖନ୍ତୁ, ଯେବେ, ତହିଁରେ, ଏସବୁ ଶବ୍ଦ ଗୁଡାକ ଯୋଉ ବ୍ୟବହାର କରାଯାଇଛି ଏ ଶାସ୍ତ୍ରାଂଶରେ ତିନିଟି ପଦରେ, ସ୍ପଷ୍ଟ ଭାବରେ ଆମେ ଜାଣିପାରୁଛୁ ଯେ ପ୍ରଭୁ ଆମମାନଙ୍କ ଜୀବନ ଠାରୁ କିଛି ଆଶା କରନ୍ତି। It is conditional. ଯିଶାଇୟ ସେ ଇସ୍ରାଏଲ ଗୋଷ୍ଠୀକୁ ଏଇ ସମ୍ବାଦ ସେ ଦଉଛନ୍ତି ଯେ ତୁମେ ଯଦି ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ଚାହଁ, ତମ ଉପରେ ନିର୍ଭର କରୁଛି। ବାଇବଲରେ ବହୁତ ଦୁଇ ପ୍ରକାର ବ୍ଲେସିଂ ଅଛି, କଣ୍ଡିସନାଲ ବ୍ଲେସିଂ, ଅନକଣ୍ଡିସନାଲ ବ୍ଲେସିଂ। ବାଇବଲରେ ଅନେକ ପ୍ରକାର ଚୁକ୍ତି ଅଛି। ପ୍ରଥମ ଚୁକ୍ତି କ'ଣ? ଆଦମଙ୍କ ସହିତ ପ୍ରଭୁ କରିଥିଲେ, ଆଡମିକ କଭନେଣ୍ଟ। ଆଡମିକ କଭନେଣ୍ଟ, ଆଦମଙ୍କ ସହିତ ଚୁକ୍ତି, ଆଉ ତାହା ସର୍ତ୍ତମୂଳକ ଥିଲା। ଯେବେ ତୁମେ ଏଇ ଫଳ ଖାଇବ, ତେବେ ତୁମେ ମରିବ। କଣ୍ଡିସନାଲ, ସର୍ତ୍ତମୂଳକ ଚୁକ୍ତି। ତାପରେ ପରେ ଆମେ ଦେଖୁଛୁ ନୋଆଇକ୍ କଭନେଣ୍ଟ, ନୋଆଙ୍କ ସହିତ ଚୁକ୍ତି, ସେଠାରେ ମଧ୍ୟ ସର୍ତ୍ତମୂଳକ ଚୁକ୍ତି। ଅବ୍ରାହମଙ୍କ ସମୟକୁ ଯେତେବେଳେ ଆମେ ଆସୁଛୁ, that is unconditional covenant, ବିନା ସର୍ତ୍ତ, ସର୍ତ୍ତ ବିହୀନ ଚୁକ୍ତି। ତାପରେ ପରେ ପାଲେଷ୍ଟାଇନିଆନ କଭନେଣ୍ଟ, ପଲେଷ୍ଟିୟରେ ଚୁକ୍ତି ଯାହା ପରମେଶ୍ୱର କରିଥିଲେ।
ଦାଉଦଙ୍କ ସହିତ, ଡେଭିଡିକ କଭନେଣ୍ଟ, ଦାଉଦଙ୍କ ସହିତ ସେ ଚୁକ୍ତି କରିଥିଲେ। ତାପରେ ପରେ ମୋଶାଙ୍କ ଜୀବନ ଦେଖୁଛୁ, ମୋଜାଇକ କଭନେଣ୍ଟ, ସର୍ତ୍ତମୂଳକ ଚୁକ୍ତି। ଶେଷରେ ଆମେ ଦେଖୁଛୁ ନ୍ୟୁ କଭନେଣ୍ଟ, ନୂତନ ନିୟମ, ଯାହାକି ଯୀଶୁଖ୍ରୀଷ୍ଟଙ୍କ ରକ୍ତରେ ସ୍ଥାପିତ। ଏଇ ଯୋଉ ବିବ୍ଲିକାଲ ବାଇବଲରେ ଯୋଉ ସମସ୍ତ ଚୁକ୍ତି ପରମେଶ୍ୱର ବିଭିନ୍ନ ପ୍ରଭୁଙ୍କ ଦାସମାନଙ୍କ ସହିତ ସେ କଲେ, ସେଥିମଧ୍ୟରୁ କେବଳ ଗୋଟିଏ ଚୁକ୍ତି ହେଉଛି ସର୍ତ୍ତବିହୀନ ଚୁକ୍ତି, ଯାହାକି ଅବ୍ରାହମିକ କଭନେଣ୍ଟ। ଆଉ ଅନ୍ୟ ସମସ୍ତ ସବୁ ଚୁକ୍ତି କଣ୍ଡିସନାଲ, ସର୍ତ୍ତମୂଳକ। ଅର୍ଥାତ୍ ଆମମାନଙ୍କୁ କିଛି କରିବାକୁ ହବ। ପ୍ରଭୁ ଆମମାନଙ୍କ ଜୀବନ ଠାରୁ କିଛି ଆଶା କରନ୍ତି। ଦ୍ୱିତୀୟ ବିବରଣୀ ତାର 28 ପର୍ବ ଯଦି ଆମେ ପଢିବା, ପ୍ରଥମ 12 ଗୋଟି ପଦ, ସେଠାରେ ଆମେ ଦେଖିପାରିବା ଯେ ପରମେଶ୍ୱର ମୋଶାଙ୍କୁ ଏ କଥା କହନ୍ତି, "You have to choose between blessing and curse." ତୁମମାନଙ୍କୁ ଆଶୀର୍ବାଦ ଓ ଅଭିଶାପ ମଧ୍ୟରେ ବାଛିବାକୁ ହବ। ତୁମମାନଙ୍କ ଜୀବନରେ କଣ ଆବଶ୍ୟକ? ଆଶୀର୍ବାଦ ଆବଶ୍ୟକ ନା ଅଭିଶାପ ଆବଶ୍ୟକ? କଣ ଚାହୁଁଛ? ଯଦି ଆଶୀର୍ବାଦ ଚାହୁଁଛ, ତାହେଲେ ତୁମମାନଙ୍କୁ କିଛି କରିବାକୁ ହବ। They may choose to repent and obey and reap the benefits of the land. ଯଦି ସେମାନେ ଅନୁତାପ କରିବା ପାଇଁ ବାଛିବେ, ଈଶ୍ୱରଙ୍କର ଆଜ୍ଞାବହ ହେବା ପାଇଁ ବାଛିବେ, ତାହେଲେ ନିଶ୍ଚିତ ଭାବରେ ସେମାନେ ନିଜର ଦେଶର ଉତ୍ତମ ଫଳ ସେମାନେ ଭୋଗ କରିବେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିଛନ୍ତି କି? ହଁ, ସେ ଆଶୀର୍ବାଦ କରିଛନ୍ତି। ଚୁକ୍ତି ଦ୍ୱାରା ପାଇଛୁ। That is a little, it is like a tip of an iceberg. ଇଂରାଜୀରେ କୁହାଯାଏ, ଯୋଉ ଆଶୀର୍ବାଦ ଆମେ ଅବ୍ରାହମଙ୍କର ଠାରୁ ପାଇଛୁ, ତାହା ବହୁତ କମ। କିନ୍ତୁ ପ୍ରଭୁ ଆମମାନଙ୍କୁ ସିଧାସଳଖ ଭାବରେ ଆଶୀର୍ବାଦ କରିବା ପାଇଁ ଚାହାନ୍ତି। ଯଦି ଆପଣମାନେ ସିଧାସଳଖ ଭାବରେ ଈଶ୍ୱରଙ୍କ ଠାରୁ ଆଶୀର୍ବାଦ ପାଇବା ପାଇଁ ଚାହାନ୍ତି, ଲୋଡ଼ନ୍ତି, ତାହେଲେ ଆମମାନଙ୍କୁ କିଛି କରିବାକୁ ହବ। ଆମମାନଙ୍କୁ ତାଙ୍କ ନିକଟକୁ ଯିବାକୁ ହବ। ଆମମାନଙ୍କୁ ବାଧ୍ୟ ହେବାକୁ ହବ। ପ୍ରଭୁ ଏଇ କଥା ସେ କହନ୍ତି। ପ୍ରଥମ ସତ୍ୟତା, ଯଦି ଆମମାନେ ଆଶୀର୍ବାଦ ଚାହୁଁ, ତାହେଲେ ଆମମାନଙ୍କୁ ସର୍ତ୍ତ ପୂରଣ କରିବାକୁ ହବ। ସେ ଯାହା ଆମମାନଙ୍କ ଜୀବନ ଠାରୁ ଆଶା କରନ୍ତି, ତାକୁ ପୂର୍ଣ୍ଣ କରିବାକୁ ହବ। ତେବେ ଯାଇ ପ୍ରଭୁ ଆମମାନଙ୍କର ଜୀବନରେ ସେ ଆଶୀର୍ବାଦ କରିବେ। ଯାହା ଆମେ ପାଇଛୁ, ତାହା କେବେ ହେଲେ ଆମେ ଯଥେଷ୍ଟ ମନେ କରିବା ନାହିଁ। ଆମମାନଙ୍କୁ ଦୈନନ୍ଦିନ ଜୀବନରେ ପ୍ରଭୁଙ୍କର ଆଶୀର୍ବାଦ ନିତାନ୍ତ ଆବଶ୍ୟକ। ଦ୍ୱିତୀୟ ସତ୍ୟତା, blessing is personal. ଆଶୀର୍ବାଦ ବ୍ୟକ୍ତିଗତ ଅଟେ। ଆଶୀର୍ବାଦ ବ୍ୟକ୍ତିଗତ ଅଟେ। ଅନେକ ଭାବନ୍ତି, ମୋ ସ୍ୱାମୀ ଯଦି ସେ ସ୍ପିରିଚୁଆଲ, ଧାର୍ମିକ ହେଇଯିବେ, ମୁଁ ତ ତାଙ୍କ ସ୍ତ୍ରୀ, ତାଙ୍କ ଗୋଡ଼ ଧରିକିରି ମୁଁ ସ୍ୱର୍ଗ ପଳେଇବି। ହଁ, ତାଙ୍କୁ ଆଶୀର୍ବାଦ ମିଳିଲେ ତାଙ୍କର ଟିକେ ଆଶୀର୍ବାଦ ମୁଁ ବି ଉପଭୋଗ କରିବି। In God's kingdom that will not work. ଈଶ୍ୱରଙ୍କ ରାଜ୍ୟରେ, ଈଶ୍ୱରଙ୍କର ଯୋଜନାରେ ସେ ପ୍ରକାର ଟ୍ରାନ୍ସଫରେବଲ ବ୍ଲେସିଂ ନାହିଁ। It is personal. Blessing is personal. କେମିତି ଜାଣିବା? ଏଠାରେ ଲେଖା ଅଛି, ଯେବେ ତୁମ୍ଭେମାନେ, you, personal. Blessing is personal. ଯୋଉ ବ୍ୟକ୍ତି ଈଶ୍ୱରଙ୍କର ଆଜ୍ଞାବହ ହବ, ଯୋଉ ବ୍ୟକ୍ତି ସମ୍ମତ ପ୍ରକାଶ କରିବ, ଯେଉଁ ବ୍ୟକ୍ତି ଚାହିଁବ। Blessing is personal. Our decision is personal. ଆମମାନଙ୍କର ନିଷ୍ପତ୍ତି ବ୍ୟକ୍ତିଗତ ଅଟେ। ଆମମାନଙ୍କର କାର୍ଯ୍ୟ ବ୍ୟକ୍ତିଗତ ଅଟେ। No one can make the choice for you. ଆମମାନଙ୍କର ନିଷ୍ପତ୍ତି ଅନ୍ୟମାନେ ନେଇପାରିବେ ନାହିଁ। ସ୍ୱାମୀ ସ୍ତ୍ରୀ ପାଇଁ ନେଇପାରିବ ନାହିଁ, ସ୍ତ୍ରୀ ସ୍ୱାମୀ ପାଇଁ ନିଷ୍ପତ୍ତି ନେଇପାରିବ ନାହିଁ। ଆମମାନେ ସମସ୍ତେ ନିଜ ପାଇଁ, ନିଜ ଜୀବନ ପାଇଁ ନିଜେ ଦାୟୀ। We are all individually accountable to God. ଆମମାନେ ସମସ୍ତେ ବ୍ୟକ୍ତିଗତ ଭାବରେ ଈଶ୍ୱରଙ୍କ ନିକଟରେ ଦାୟୀ ଅଟୁ, ଯାହା କିଛି ନିଷ୍ପତ୍ତି ଆମେ ନେଉ। ୟେସ୍, ପ୍ରଭୁ ଇସ୍ରାଏଲ ଗୋଷ୍ଠୀକୁ ମନୋନୀତ କଲେ, ତା ମାନେ ନୁହଁ ଯେ ବ୍ୟକ୍ତିଗତ ଭାବରେ ସେମାନେ ଜେହୋବା ଯୀଶୁଖ୍ରୀଷ୍ଟଙ୍କୁ ନିଜର ପରିତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିବା ଆବଶ୍ୟକ ନୁହଁ। ପରିବାରର କର୍ତ୍ତା ଯଦି ଯୀଶୁଙ୍କୁ ଗ୍ରହଣ କରୁଛି, ପ୍ରଭୁ ଜୀବନ କାଟୁଛି, ତା ଅର୍ଥ ନୁହେଁ ତାଙ୍କ ପରିବାର ସିଧାସଳଖ ଆଶୀର୍ବାଦ ପାଇବେ। କିନ୍ତୁ ବ୍ୟକ୍ତିଗତ ଜୀବନରେ ଯେଉଁ ଆଶୀର୍ବାଦ, ବ୍ୟକ୍ତିଗତ ଜୀବନରେ ଯେଉଁ ପରିତ୍ରାଣର ଅନୁଭବ, ପ୍ରଭୁ ସେଇ ଆଶୀର୍ବାଦ ଦେବା ପାଇଁ ଚାହାନ୍ତି। ଇସ୍ରାଏଲ ଏଜ୍ ନେସନ, ଇସ୍ରାଏଲ ଦେଶ ଭାବରେ ସେମାନେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି ଈଶ୍ୱରଙ୍କର ଯୋଜନା ସଫଳ କରିବାରେ। କାରଣ ଦେଶ କାହାକୁ ନେଇ ଗଠିତ? ଦେଶ ବ୍ୟକ୍ତିଗତ ବ୍ୟକ୍ତି ବିଶେଷ ମାନଙ୍କୁ ନେଇ ଗଠିତ, ଲୋକମାନଙ୍କୁ ନେଇ ଗଠିତ। ଯଦି ଆମେ ବ୍ୟକ୍ତିଗତ ଭାବରେ ଈଶ୍ୱରଙ୍କୁ ନ ଜାଣୁ, ଯଦି ବ୍ୟକ୍ତିଗତ ଭାବରେ ଆମେମାନେ ଈଶ୍ୱରଙ୍କର ବାକ୍ୟ ପାଳନ ନ କରୁ, ତାହେଲେ ବ୍ୟକ୍ତିଗତ ଭାବରେ ଆମେମାନେ ତାଙ୍କର ଆଶୀର୍ବାଦ ହରେଇବା, ତାଙ୍କ ଆଶୀର୍ବାଦରୁ ବଞ୍ଚିତ ହେବା। ଆଜି ଅନେକ ନିଜର ଦାୟିତ୍ୱକୁ ସେମାନେ ବୁଝିପାରିନାହାନ୍ତି। ହୁଏତ ସେମାନେ ସେମାନଙ୍କର ସମୟର ଅପେକ୍ଷାରେ ଅଛନ୍ତି। ବର୍ତ୍ତମାନ ନୁହଁ, ଆଉ କିଛି ବର୍ଷ ଗଲା ପରେ ମୁଁ ପ୍ରଭୁଙ୍କୁ ନିଜର ବ୍ୟକ୍ତିଗତ କର୍ତ୍ତା, ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିବି। +2 ପାସ୍ କଲା ପରେ ମୁଁ ଡୁବ ନେବି, କିମ୍ବା 15 ବର୍ଷ ପହଞ୍ଚିଲା ପରେ ମୁଁ ଡୁବ ନେବି, ଆଉ କିଛି ବର୍ଷ ଗଲା ପରେ ମୁଁ ପ୍ରଭୁଙ୍କର ଇଚ୍ଛା ପାଳନ କରିବି। ପ୍ରଭୁ ଚାହାନ୍ତି ଆମେମାନେ ବ୍ୟକ୍ତିଗତ ଭାବରେ ତାଙ୍କର ସେବା କରୁ, ପାରିବାରିକ ଭାବରେ ବି ସେବା କରିବା, ମାଣ୍ଡଳିକ ଭାବରେ ବି ସେବା କରିବା, ଦେଶରେ ବି ସେବା କରିବା, କିନ୍ତୁ it starts from you. ସେ ଆମମାନଙ୍କ ଠାରୁ ଆରମ୍ଭ ହେବା ଉଚିତ। Charity begins at home ଇଂରାଜୀରେ କୁହାଯାଏ। ବ୍ୟକ୍ତିଗତ ନିଜ ଠାରୁ ଆରମ୍ଭ ହେବାକୁ ହବ। ଆପଣମାନେ ଆପଣମାନଙ୍କର ପରିବାରରେ ଏଇ ସତ୍ୟତା ନିଶ୍ଚିତ ଭାବରେ ଜଣେଇବେ। Each one of the family members must receive Jesus as his or her own savior. ପରିବାରର ପ୍ରତ୍ୟେକ ସଦସ୍ୟ ଯୀଶୁଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ଭାବରେ ଜାଣିବାକୁ ହବ, ଯୀଶୁଖ୍ରୀଷ୍ଟଙ୍କର ଆଦେଶକୁ ବ୍ୟକ୍ତିଗତ ଭାବରେ ମାନିବାକୁ ହବ। ତାହା ହିଁ ଈଶ୍ୱରଙ୍କର ଇଚ୍ଛା ଆମମାନଙ୍କ ପାଇଁ। Blessing is personal. କାରଣ ଏଠାରେ ଲେଖା ଅଛି ତୁମ୍ଭେମାନେ। ତୃତୀୟ ବିଷୟ, blessing is based on your willingness. Blessing is based on your willingness. ଆଶୀର୍ବାଦ ଆମ ନିଜ ଇଚ୍ଛା ଉପରେ ନିର୍ଭର କରେ, ଆଧାରିତ ଆମ ଇଚ୍ଛା ଉପରେ ନିର୍ଭର କରେ। ଅନେକ ଅଛନ୍ତି, "I don't want blessing." ଜଣେ ଭାଇଙ୍କୁ ମୁଁ ପଚାରିଲି, ବାହାରେ କାହିଁ ବସୁଛ, ଭିତରକୁ ଆସ, take full blessing and go. ବାହାରେ ବସିଲେ ଯୋଉ ଟିକେ ବ୍ଲେସିଂ ମିଳେ, that is enough. ଯାହା ମୁଁ ବାହାରେ ବସିଲେ ଟିକେ କମ୍ ଆଶୀର୍ବାଦ ପାଉଛି, ମୋ ପାଇଁ ଯଥେଷ୍ଟ, ଟିକେ ଆଶୀର୍ବାଦ ଯଥେଷ୍ଟ। ଆମମାନେ ଚାହିଁବାକୁ ହବ। We must desire for God's blessing. ଆମମାନଙ୍କୁ ଈଶ୍ୱରଙ୍କର ଆଶୀର୍ବାଦ ଲୋଡ଼ିବାକୁ ହବ। ଟୋଟାଲ ସବମିଶନ, ଚିୟରଫୁଲ ରେଡିନେସ୍, ଆନନ୍ଦର ସହିତ ଅପେକ୍ଷା କରିବାକୁ ହବ, ପ୍ରସ୍ତୁତ ରହିବାକୁ ହବ ଈଶ୍ୱରଙ୍କର ଆଶୀର୍ବାଦ ଉପଭୋଗ କରିବା ପାଇଁ। ଇଂରାଜୀରେ ଗୋଟେ କଥା ଲେଖା ଅଛି, you can take a horse to the can't make the horse make drink the water. ଆମେ ଅନ୍ୟକୁ ସାହାଯ୍ୟ କରିପାରିବା, କିନ୍ତୁ ତାଙ୍କୁ ଆମେ ଜବରଦସ୍ତି କରିପାରିବା ନାହିଁ। ପ୍ରଭୁ ଆମମାନଙ୍କୁ ସୁଯୋଗ ପରେ ସୁଯୋଗ ଦଉଛନ୍ତି ନିଜର ଜୀବନକୁ ସଜାଡ଼ିବା ନିମନ୍ତେ, ନିଜର ନିଷ୍ପତ୍ତିକୁ ବଦଳାଇବା ନିମନ୍ତେ। ସୁଯୋଗ ପରେ ସୁଯୋଗ ପ୍ରଭୁ ଆମମାନଙ୍କୁ ଦେଇ ଯାଇଛନ୍ତି, କିନ୍ତୁ ଆମମାନଙ୍କର ଇଚ୍ଛା ଶକ୍ତି ଏତେ କ୍ଷୀଣ, ଏତେ ଦୁର୍ବଳ, ଆମମାନେ ସବୁ ବିଷୟକୁ, ବିଶେଷ କରି ଈଶ୍ୱରଙ୍କର ଆଶୀର୍ବାଦକୁ ଆମେ ଆଜି ଖାମଖିଆଲି ଭାବରେ ନେଇଅଛୁ। God uses and blesses people who are willing to be blessed. ଯେଉଁମାନେ ଈଶ୍ୱରଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ଚାହାନ୍ତି, ପ୍ରଭୁ ସେମାନଙ୍କୁ ନିଶ୍ଚିତ ଭାବରେ ଆଶୀର୍ବାଦ କରନ୍ତି। ଆପଣମାନେ ଜାଣନ୍ତି, ଯାକୁବ ସେ ଈଶ୍ୱରଙ୍କ ସହିତ ଲଢ଼େଇ କରିଥିଲେ, ପ୍ରଭୁ, ଯୋଉ ପର୍ଯ୍ୟନ୍ତ ତୁମେ ମତେ ଆଶୀର୍ବାଦ କରିନାହ, ମୁଁ ତୁମକୁ ଛାଡ଼ିବି ନାହିଁ। Bless me. ପ୍ରଭୁ, ମତେ ଆଶୀର୍ବାଦ କର। ମୋ ଜୀବନରେ ମୁଁ ବହୁତ ଷଡ଼ଯନ୍ତ୍ର କରିଛି। ମୋ ଭାଇ ସହିତ ମୋ ଭାଇକୁ ମୁଁ ଠକିଛି, ମିଥ୍ୟା କହିଛି, ଅବାଧ୍ୟ ହେଇଛି। But now I understand, ମୁଁ ବୁଝିପାରୁଛି ପ୍ରଭୁ, ଯୋଉ ପର୍ଯ୍ୟନ୍ତ ତୁମେ ମୋତେ ଆଶୀର୍ବାଦ କରିନାହ, ମୁଁ ତୁମକୁ ଛାଡ଼ିବାର ନାହିଁ। ସେଇ ପ୍ରକାର ଡିଜାୟାର, ଇଚ୍ଛା ଶକ୍ତି, ଆଗ୍ରହ ଆମମାନଙ୍କର ଦରକାର। ଏ ଲେଖା ଅଛି, ଯେବେ ତୁମେମାନେ ସମ୍ମତ ହବ। ଆମମାନଙ୍କୁ ଚାହିଁବାକୁ ହବ। ଆମ ଉପରେ ପ୍ରଭୁ ସେ ଦାୟିତ୍ୱ ଦେଇଛନ୍ତି। If you be willing, are you willing to be blessed by God? ଆମେ ଆସୁଛୁ ଚର୍ଚ୍ଚକୁ, ହଁ ଚାଲ, ଆଜି ସଣ୍ଡେ, ଯିବା, ବସିବା, ଆସିବା, ଆଉ କ'ଣ, ପ୍ରଭୁ ସନ୍ତୁଷ୍ଟ ହେଇଯିବେ, ଯାଇକି ବସିଲେ ପ୍ରଭୁ ସନ୍ତୁଷ୍ଟ ହେବେ। ଆପଣ କ'ଣ ହୃଦୟ ସହିତ, ପ୍ରଭୁ ଆଜି ମତେ କଥା କୁହ, ଆଜି ମତେ ଆଶୀର୍ବାଦ କର, ଆଜି ମତେ ସ୍ପର୍ଶ କର, ମୋ ଜୀବନ ଗତକାଲି ଠାରୁ ଆଜି ଟିକେ ଭିନ୍ନ ହଉ, ଟିକେ ଉନ୍ନତ ଧର ହଉ, ଆମେ ଏ ଆଶା ଚାହୁଁଛୁ କି? ଏଇ ଆଶା ନେଇ ଆମେ କ'ଣ ଈଶ୍ୱରଙ୍କର ଗୃହକୁ ଆସୁଛୁ? ଯଦି ଆମେ ଚାହିଁବା ନାହିଁ, ଆମେ ଇଚ୍ଛା କରିବା ନାହିଁ, ତେବେ ପ୍ରଭୁ ଆମମାନଙ୍କୁ ତ ଆଶୀର୍ବାଦ କରନ୍ତି, କିନ୍ତୁ ଯେଉଁ ପ୍ରକାର ଭାବରେ ଆମେ ଆଶୀର୍ବାଦ ପାଇବା, ତାହା ହୁଏତ ଆମମାନଙ୍କ ଜୀବନରେ ହୋଇନଥାଇପାରେ। ପ୍ରଭୁ ଅନେକ ସମୟରେ ସେ ହସ୍ତକ୍ଷେପ କରନ୍ତି। ଆମେ ଯେତେ ଅସମତ ହେଲେ ମଧ୍ୟ ସେ ଟାଣି ନିଅନ୍ତି। କିନ୍ତୁ ପ୍ରଭୁ ମଧ୍ୟ ଚାହାନ୍ତି ଯେ ଆମମାନେ ତାଙ୍କ ଇଚ୍ଛା ସହିତ ସମ୍ମତ ହଉ। ଆମମାନଙ୍କର ଇଚ୍ଛା ପ୍ରଭୁ ଦେଖିବା ପାଇଁ ଚାହାନ୍ତି। ଆମମାନେ ତାଙ୍କ ନିମନ୍ତେ କେତେ ଲାଳା, ତାଙ୍କ ଆଶୀର୍ବାଦ ପାଇବା ନିମନ୍ତେ କେତେ ଲାଳାୟିତ। ଯଦି ଆମେ ଲାଳାୟିତ ହେବା, ଆକୃଷ୍ଟ ହେବା, ତାହେଲେ ନିଶ୍ଚିତ ଭାବରେ ତାଙ୍କ ଉପସ୍ଥିତି ମଧ୍ୟରେ ଆମେ ରହିବା। କେହି ଆମକୁ ଅଟକେଇ ପାରିବ ନାହିଁ। Nothing can stop you from coming to the house of God for worship, for prayer, for meditation, for ministry. କୌଣସି ବିଷୟ ପ୍ରଭୁଙ୍କ ପାଇଁ ଯଦି ଆପଣମାନେ କରିବା ପାଇଁ ଚାହାନ୍ତି, ଏହି ପ୍ରକାର କୌଣସି ଶକ୍ତି ନାହିଁ ଆପଣଙ୍କୁ ଅଟକେଇ ପାରିବ। ଯେଉଁ ପ୍ରକାର ପରିସ୍ଥିତି ହେଲେ ମଧ୍ୟ ଆମେ ଯଦି ଇଚ୍ଛା କରିବା ପ୍ରଭୁଙ୍କର ଆଶୀର୍ବାଦ ପାଇବା ପାଇଁ, ପ୍ରଭୁଙ୍କର ହସ୍ତ ସବୁବେଳେ ଉନ୍ମୁକ୍ତ ହୋଇଛି ଆଶୀର୍ବାଦ କରିବା ପାଇଁ। ଆଜି କୋଟି କୋଟି ଲୋକମାନେ ସେ ପ୍ରକାର ବୁଲୁଛନ୍ତି। ଆଜି ତାଙ୍କ ଲୋକମାନେ ମଧ୍ୟ ସେ ପ୍ରକାର ଜୀବନ କାଟୁଛନ୍ତି। ପ୍ରଭୁ କହନ୍ତି, ଏଇ କଥା କହନ୍ତି, ତୃତୀୟ ସତ୍ୟତା, ଆଶୀର୍ବାଦ ଆମ ଇଚ୍ଛା ଶକ୍ତି ଉପରେ ନିର୍ଭର କରେ। Are you willing to be blessed by God? ଆପଣମାନେ କ'ଣ ଆଜି ଲାଳାୟିତ କି ପ୍ରଭୁଙ୍କର ଆଶୀର୍ବାଦ ପାଇବା ନିମନ୍ତେ? ତେବେ ତାଙ୍କ ପାଇଁ, ତାଙ୍କ ନିମନ୍ତେ ଲାଳାୟିତ ହେବାକୁ ପଡ଼ିବ। As the deer pants for the water, so my soul longs after you. ଦାଉଦ କହିଲେ, ହରିଣୀ ଯେ ପ୍ରକାର ଜଳସ୍ରୋତ ଆକୁଳ, ହଁ, ସେଇ ପ୍ରକାର ମୁଁ ପ୍ରଭୁଙ୍କ ପାଇଁ ବ୍ୟାକୁଳ, ଆକୁଳ। ଆମମାନେ କ'ଣ ତାଙ୍କ ଆଶୀର୍ବାଦ ପାଇବା ପାଇଁ ଆକୁଳ କି, ଦାଉଦ ପରି, ଯାକୁବ ପରି? ଚତୁର୍ଥ ବିଷୟ, blessing is based on obedience. ହଁ, ଯେବେ ତୁମ୍ଭେମାନେ ସମ୍ମତ ଓ ଆଜ୍ଞାବହ ହବ। If you be willing and obedient, ଆଜ୍ଞାବହ ହେବାକୁ ହବ। ଅନେକ they want shortcut to blessing. ହଁ, don't go shortcut, it will cut short your life. ହଁ, ଲେଖା ହେଇଛି, ରୋଡରେ ଲେଖା ହୁଏ, ଲେଖା ଥାଏ ଯେ if you take shortcut, your life will be also shortcut. Obedient.
ପ୍ରଭୁ ଚାହାନ୍ତି ଆମମାନଙ୍କ ଜୀବନରୁ ବାଧ୍ୟତାର ଜୀବନ। ଆଶୀର୍ବାଦ ବାଧ୍ୟତା ଜୀବନ ଉପରେ ଆଧାରିତ ଅଟେ। To obey is to follow his instruction. ଆମେ ତାଙ୍କ ବାକ୍ୟର ବାଧ୍ୟ ନ ହୋଇ ଆମେ ଆଶୀର୍ବାଦ ଚାହୁଁଛୁ। ଆପଣମାନେ ପିତାମାତା ଅନେକ ଅଛନ୍ତି। ଆପଣମାନଙ୍କର ପିଲାମାନେ ଯଦି ଅବାଧ୍ୟ ହେବେ, ଆପଣ ଆଶୀର୍ବାଦ କରିବା ପାଇଁ ଚାହିଁବେ? ଚାହିଁବେ, ଇଚ୍ଛା ଅଛି। କିନ୍ତୁ 10ଟା ଯଦି ଆଶୀର୍ବାଦ ଦେବା ପାଇଁ ଚାହାନ୍ତି, ଯଦି ପୁଅ କିମ୍ବା ଝିଅ ଅବାଧ୍ୟ ହୁଅନ୍ତି, 10ଟା ଭିତରୁ ସେ ଯୋଉ ପ୍ରେମ ଅଛି, ଗୋଟେ ଆଶୀର୍ବାଦ ଯିବ। କିନ୍ତୁ ଯଦି ପିଲାମାନେ ବାଧ୍ୟ ହୁଅନ୍ତି, ନିଶ୍ଚିତ ଭାବରେ 10ରୁ 10 ଅନ୍ 10 ନିଶ୍ଚିତ ଭାବରେ ଆପଣମାନେ ଆଶୀର୍ବାଦ କରିବେ, ମୁଁ ଆଶୀର୍ବାଦ କରିବି। ଠିକ ସେ ପ୍ରକାର ପ୍ରଭୁ ହେଉଛନ୍ତି ଆମମାନଙ୍କର ସ୍ୱର୍ଗସ୍ଥ ପିତା। ସେ ଆମମାନଙ୍କ ଜୀବନରୁ ଚାହାନ୍ତି ଯେ ଆମମାନେ ତାଙ୍କର ବାଧ୍ୟ ହଉ, ତାଙ୍କର ଆଜ୍ଞା ପାଳନ କରୁ। ଆଜି ଆମମାନେ ତାଙ୍କ ଆଜ୍ଞାରୁ ଅତି ଦୂରରେ ଅଛୁ ଏବଂ ଆମେ ତାଙ୍କର ଆଶୀର୍ବାଦ କାମନା କରୁଛୁ। ଆମେ ଯେତେ ଦୂର ତାଙ୍କ ଆଜ୍ଞା ଠାରୁ ଯିବା, ଦୂରକୁ ଯିବା, ସେତେ ଦୂର ଆଶୀର୍ବାଦ ଆମଠାରୁ ଯିବ, ଚାଲିଯିବ। To obey is to follow the instruction. 20ରେ ଲେଖା ଅଛି, ମାତ୍ର ଯେବେ ତୁମେ ଅସମତ ଓ ବିରୁଦ୍ଧାଚାରୀ ହେବ, ହେଇପାରିବ ନାହିଁ। If you are not willing, if you are careless, ପ୍ରଭୁ କି ପ୍ରକାର ଆମମାନଙ୍କୁ ଆଶୀର୍ବାଦ କରିବେ? ଇସ୍ରାଏଲ ଗୋଷ୍ଠୀ ସେମାନେ ଅସମତ ଥିଲେ, ଈଶ୍ୱରଙ୍କର ବିରୁଦ୍ଧାଚରଣ କରୁଥିଲେ। ସାମୁଏଲ ସେ ସାଉଲଙ୍କୁ ଏ କଥା କହିଲେ। ପ୍ରଥମ ସାମୁଏଲ ତାର 15 ଅଧ୍ୟାୟ 22 ଏବଂ 23 ପଦରେ ଦେଖନ୍ତୁ। Obedience is better than sacrifice. ପ୍ରଥମ ସାମୁଏଲ 15 ଅଧ୍ୟାୟ ତାର 22 ଏବଂ 23 ପଦରେ ଲେଖା ଅଛି, ଦେଖ, ଶୁଣିବା ବଳିଦାନ ଠାରୁ ଓ ମନୋଯୋଗୀ ହେବା ମେଷମେଦ ଠାରୁ ଉତ୍ତମ। ଆମମାନେ ଶୁଣିବା ପାଇଁ ଇଚ୍ଛା ନାହିଁ, ଆଜ୍ଞାବହ ହେବା ପାଇଁ ଇଚ୍ଛା ନାହିଁ, କିନ୍ତୁ ତା ବଦଳରେ ଆମର ପର୍ସ ଯଦି ଠିକ ଅଛି, ଗିଭ୍ 500ରେ 1000 ଦେଇଦେବା, ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା। କିନ୍ତୁ ପ୍ରଭୁ ଡଜ not, ପ୍ରଭୁ କ'ଣ ଚାହାନ୍ତି? ଆମମାନଙ୍କର ଆଜ୍ଞାବହତା ଚାହାନ୍ତି। ସେ ଆମମାନଙ୍କର, He doesn't want need our wallet. ପ୍ରଭୁ ଆମମାନେ ଦେଲେ ଯାଇ ତାଙ୍କର କାର୍ଯ୍ୟ ହବ, ସେ ପ୍ରକାର କିଛି ନାହିଁ। ସେ ସ୍ୱର୍ଗର ଦୂତମାନଙ୍କୁ କହି ମଧ୍ୟ ସୁସମାଚାର ଦେଇ ଜଗତକୁ ପରିବର୍ତ୍ତନ କରିବେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ କ'ଣ ଚାହାନ୍ତି? ସେ ଚାହାନ୍ତି ଆମମାନଙ୍କ ଠାରୁ ବାଧ୍ୟତାର ଜୀବନ। More than your time. You are willing to give time, okay, very good. ଯଦି ଆମେ ସମୟ ଦେଇପାରିବା, ଯାହା ଅର୍ଥ ଅଛି ଦେଇପାରିବା, ବଢିଆ ବିଷୟ। କିନ୍ତୁ ସେ ସବୁଠାରୁ ବଡ଼ ବିଷୟ ପ୍ରଭୁ ଚାହାନ୍ତି ଆମମାନଙ୍କ ଜୀବନରୁ, ତାହା ହେଉଛି ଶୁଣିବା ଏବଂ ବାଧ୍ୟତାର ଜୀବନ କାଟିବା। ଯିରିମିୟ ତାର 7 ଅଧ୍ୟାୟ 23-24 ପଦ ଯଦି ପଢିବା, ପ୍ରଭୁ ଚାହାନ୍ତି ଆମମାନଙ୍କ ଠାରୁ ବାଧ୍ୟତା ଜୀବନ। ଯିରିମିୟ 7 ଅଧ୍ୟାୟ 23 ଏବଂ 24 ପଦ। ମାତ୍ର ଆମ୍ଭେ ଆଜ୍ଞା ଦେଇ ସେମାନଙ୍କୁ ଏଇ କଥା କହିଲୁ, ତୁମେମାନେ ଆମ୍ଭ ରବରେ ଅବଧାନ କର, ତହିଁରେ ଆମ୍ଭେ ତୁମ୍ଭମାନଙ୍କର ପରମେଶ୍ୱର ହେବା, ତୁମ୍ଭେମାନେ ଆମମାନଙ୍କର ଲୋକ ହେବ। ପୁଣି ଆମ୍ଭେ ତୁମମାନଙ୍କୁ ଯେ ଯେ ପଥରେ ଚାଲିବାକୁ ଆଜ୍ଞା କରୁ, ସେ ସବୁ ପଥରେ ତୁମମାନେ ଚାଲ, ତହିଁରେ କଣ ହବ? ତୁମମାନଙ୍କର ମଙ୍ଗଳ ହବ। ଓବିଡିଏନ୍ସ। ସେ ଯୋଉ ରାସ୍ତା ଆମମାନଙ୍କୁ ଦେଖାଇ ଅଛନ୍ତି, ଶିଖାଇ ଅଛନ୍ତି, ସେ ରାସ୍ତାରେ ଆମମାନଙ୍କୁ ଚାଲିବାକୁ ହବ। ଓବିଡିଏଣ୍ଟ। କାହାର କଥା ମାନେ, କାହାର ଆଜ୍ଞା ଶୁଣିବା? ଈଶ୍ୱରଙ୍କ ଆଜ୍ଞା ପାଳନ କରିବା। ଯୋହନ ତାର 14 ଅଧ୍ୟାୟ 15ର ଲେଖା ଅଛି, ଯୀଶୁ କହିଲେ, "If you love me, you obey my commandment." ଯୀଶୁ କହିଲେ, ତୁମେ ଯଦି ମୋତେ ପ୍ରେମ କରୁଛ, ତାହେଲେ ମୋର ଆଜ୍ଞା ତୁମେ ପାଳନ କର। 14ର 15 ପଦ, ଯଦି ତୁମମାନେ ମୋତେ ପ୍ରେମ କର, ତାହେଲେ ମୋର ଆଜ୍ଞା ସବୁ ପାଳନ କରିବ ଓ ମୁଁ ପିତାଙ୍କ ଅନୁରୋଧ କରିବି, ପୁଣି ତୁମମାନଙ୍କ ସାଙ୍ଗରେ ଚିରକାଳ ରହିବା ନିମନ୍ତେ ସେ ତୁମମାନଙ୍କୁ ଆଉ ଜଣେ ସାହାଯ୍ୟକାରୀ ଛାଡ଼ନ୍ତୁ। ସେ ଯଦି ତୁମମାନେ ମୋତେ ପ୍ରେମ କର, ତାହେଲେ ମୋହର ଆଜ୍ଞା ସବୁ ପାଳନ କର। ଆଜି ଆମେମାନେ ପ୍ରଭୁଙ୍କର ଆଜ୍ଞା ପାଳନ କରିବାରେ କେତେ ତତ୍ପରତା ଦେଖେଇଛୁ? କେତେ ଗୋଟି ଆଜ୍ଞା ପାଳନ କରିବାରେ ଆମେମାନେ ଆଜି ସଫଳକୃତ ହୋଇଅଛୁ? ତାଙ୍କ ସମସ୍ତ ଆଜ୍ଞାକୁ ଏଡ଼େଇ ଦେଇ ଆମେ ନିଜ ରାସ୍ତାରେ ଯିବା ପାଇଁ ଆମେ ଚେଷ୍ଟା କରୁଛୁ। ଆମର ନିଜର ମାଧ୍ୟମରେ ଆମେ କରିବା ପାଇଁ ଚେଷ୍ଟା କରୁଛୁ। Children, obey your parents. ବାକ୍ୟରେ ଲେଖା ଅଛି କଲସୀୟ ତାର 3 ଅଧ୍ୟାୟ 20 ପଦରେ, ହେ ପିଲାମାନେ, ତୁମେ ପିତାମାତାଙ୍କର ବାଧ୍ୟ ହୁଅ। ଯଦି ପିଲାମାନେ ଅଛନ୍ତି, ବାଧ୍ୟତା ଜୀବନ ବାପା ମାଙ୍କ ପ୍ରତି। ଯଦି କଲସୀୟ ତାର 3 ଅଧ୍ୟାୟ 22 ପଦରେ ଦେଖନ୍ତୁ, ଓବିଡିଏଣ୍ଟ ଲାଇଫ। ପ୍ରଭୁଙ୍କୁ କେମିତି ଆମେ ପ୍ରଭୁଙ୍କର ବାଧ୍ୟ କେମିତି ହେବା? ଆମେ ଭାବୁଛୁ, ଓ ମୁଁ ଡାଇରେକ୍ଟ ସିଧାସଳଖ ପ୍ରଭୁଙ୍କର ବାଧ୍ୟ ହେବି। ପ୍ରଭୁଙ୍କର ବାଧ୍ୟ କେମିତି ହେବା? ଯଦି ପିଲାମାନେ, ତାହେଲେ ବାପା ମାଙ୍କର ବାଧ୍ୟ ହେବେ। ଆଉ ଦେଖନ୍ତୁ, ଆମେ ଯଦି କଲସୀୟ ତାର 3 ଅଧ୍ୟାୟ 22 ପଦରେ ଦେଖନ୍ତୁ ଲେଖା, ହେ ଦାସମାନେ, ଯଦି ଦାସମାନେ ମନୁଷ୍ୟକୁ ସନ୍ତୁଷ୍ଟ କଲା ପରି ଦୃଷ୍ଟି ଆଗରେ କର୍ମ ନ କରି ପ୍ରଭୁଙ୍କୁ ଭୟ କରି ହୃଦୟରେ ସରଳତାରେ ସବୁ ବିଷୟରେ ତୁମମାନଙ୍କର ଜାଗତିକ କର୍ତ୍ତାମାନଙ୍କ ଆଜ୍ଞା। ଯଦି ଆମେ ଦାସ, ଆମ ଉପରେ ଯଦି କିଏ କର୍ତ୍ତା ଅଛନ୍ତି, ତାଙ୍କର ଆଜ୍ଞାବହ ହେବାକୁ କୁହାଯାଇଛି। ଅର୍ଥାତ୍ ଏ ଦାସ ତାର କର୍ତ୍ତାର ଆଜ୍ଞାବହ ହେବା ହିଁ ଈଶ୍ୱରଙ୍କର ଆଜ୍ଞାବହ ହେବା। ଆମେ ଅନେକ ସମୟରେ ବୁଝୁନୁ, ନାଇଁ ନାଇଁ ନାଇଁ, ମୁଁ ମୋ ସିନିୟରଙ୍କର କଥା ମୁଁ ମାନିବି ନାହିଁ, ମୋ ଉପରେ ଯିଏ ଅଛି ଅଧିକାରୀ ତାଙ୍କ କଥା ମୁଁ ମାନିବାର ନାହିଁ, ମୁଁ ସିଧା ପ୍ରଭୁଙ୍କ କଥା ମାନିବି। ପ୍ରଭୁ କହୁଛନ୍ତି ଦାସମାନେ ତାଙ୍କ କର୍ତ୍ତାଙ୍କୁ ବାଧ୍ୟ ହେବାକୁ ହେବ। ଏବ୍ରୀ ପୁସ୍ତକ 13 ଅଧ୍ୟାୟ 17 ପଦ ଦେଖନ୍ତୁ। ତୁମ୍ଭମାନଙ୍କ ନେତାମାନଙ୍କର ବାଧ୍ୟ ହୋଇ ସେମାନଙ୍କର ବଶୀଭୂତ ହୁଅ, କାରଣ ଯେଉଁମାନଙ୍କୁ ନିକାଶ ଦେବାକୁ ହେବ ସେମାନଙ୍କ ସଦୃଶ୍ୟ ସେମାନେ ତୁମମାନଙ୍କର ଆତ୍ମା ସମ୍ବନ୍ଧରେ ପ୍ରହରୀ କର୍ମ କରନ୍ତି, ଯେପରି ସେମାନେ ତାହା ଦୁଃଖରେ ନ କରି ଆନନ୍ଦରେ କରିପାରନ୍ତି। ଦୁଃଖରେ କଲେ ତୁମମାନଙ୍କର କିଛି ଲାଭ ନାହିଁ। ପ୍ରଭୁଙ୍କର ବାକ୍ୟ କହୁଛି ଯେ ଯେଉଁମାନେ ତୁମମାନଙ୍କର ନେତା ସେମାନଙ୍କର ବାଧ୍ୟ ହେବା ପାଇଁ। ଆମେ ଯଦି ନେତାମାନଙ୍କର ବାଧ୍ୟ ହେବା ନାହିଁ, ଆଉ ପ୍ରଭୁଙ୍କର ବାଧ୍ୟ କେମିତି ହେବା? ତୁମମାନଙ୍କର ନେତାମାନଙ୍କର ବାଧ୍ୟ ହୋଇ ସେମାନଙ୍କର ବଶୀଭୂତ ହୁଅ, କାରଣ ଯେଉଁମାନଙ୍କୁ ନିକାଶ ଦେବାକୁ ହବ, ନେତାମାନଙ୍କୁ ନିକାଶ ଦେବାକୁ ହବ, ସେମାନେ ପ୍ରଭୁଙ୍କୁ ନିକଟରେ ଦାୟୀ। ଆମର କର୍ତ୍ତବ୍ୟ ଆମେ ବଶୀଭୂତ ହେବା, ତାଙ୍କୁ ବାଧ୍ୟ ହେବା। ମୋ ଉପରେ ଯିଏ ଅଛନ୍ତି, ମୋ ଉପରେ ଅଛନ୍ତି ପ୍ରଭୁ ଯୀଶୁ, ସେ ମୋତେ ଯେଉଁ ଆହ୍ୱାନ ଦେଇଛନ୍ତି, ମୁଁ ତାଙ୍କ ନିକଟରେ ଦାୟୀ, ମୁଁ ତାଙ୍କୁ ହିସାବ ଦେବାକୁ ହବ। ଯେତେ ଆମେ ଖ୍ରୀଷ୍ଟିଆନ ଫିଲ୍ଡରେ ନେତା ଅଛୁ, ଆମମାନେ ସମସ୍ତେ ଯାହା କିଛି କରୁଛୁ ସେଥିର ହିସାବ ଦେବାକୁ ହବ। କିନ୍ତୁ ବିଶ୍ୱାସୀ ଭାବରେ ଏହା ଆମମାନଙ୍କର କର୍ତ୍ତବ୍ୟ ଯେ ଆମେ ନେତାମାନଙ୍କର ବାଧ୍ୟ ହେବା, ବଶୀଭୂତ ହେବା, ଆଉ ସେମାନଙ୍କ ସଦୃଶ୍ୟ ସେମାନେ ତୁମମାନଙ୍କର ଆତ୍ମା ସମ୍ବନ୍ଧରେ ପ୍ରହରୀ କର୍ମ କରନ୍ତି, ଯେପରି ସେମାନେ ତାହା ଦୁଃଖରେ ନ କରି ଆନନ୍ଦରେ। ଆମେମାନେ ସୁଯୋଗ ଦେବା ଯେପରି ସେମାନେ ଆନନ୍ଦରେ ଯେଉଁ ଦାୟିତ୍ୱ ପ୍ରଭୁ ଦେଇଛନ୍ତି ତାହା କରିବେ। We have to create friendly atmosphere. ଆମେ ଏକ ଶାନ୍ତିର ବାତାବରଣ କ୍ରିଏଟ୍ କଲେ ହିଁ ପ୍ରଭୁଙ୍କର ନେତାମାନେ କାର୍ଯ୍ୟ କରିପାରିବେ, ମୁଁ କାର୍ଯ୍ୟ କରିପାରିବି। ଆଉ ଯଦି ଆମେ ଶାନ୍ତି ଶୃଙ୍ଖଳାର ଆତ୍ମା ପରିବେଶ ଯଦି ସୃଷ୍ଟି କରିବା ନାହିଁ, ତେବେ ଆମମାନେ ଭୁଲ ବାଟରେ ଅଛୁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ବାଧ୍ୟ ହେବା ଅର୍ଥାତ୍ ଆମ ଉପରେ ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କର ବାଧ୍ୟ ହେବା। ଯଦି ଆମେ ଛୋଟ ଅଛୁ, ପିତାମାତାଙ୍କର ବାଧ୍ୟ ହେବା ହେଉଛି ଈଶ୍ୱରଙ୍କର ବାଧ୍ୟ ହେବା। ଦାସ ଯଦି ଅଛୁ, ଆମ ଉପରେ ଯିଏ ଅଛନ୍ତି ତାଙ୍କ ବାଧ୍ୟ ହେବା ହେଲା ଈଶ୍ୱରଙ୍କର ବାଧ୍ୟ ହେବା। ଆମ ଉପରେ ଯେଉଁ ନେତାମାନେ ଅଛନ୍ତି ତାଙ୍କର ବାଧ୍ୟ ହେବା ହେଲା ଈଶ୍ୱରଙ୍କ ନିକଟରେ ବାଧ୍ୟ ହେବା। ପ୍ରଭୁ ତେବେ ଯେ ଆମମାନଙ୍କୁ ଆଶୀର୍ବାଦ କରିବେ। ଚାରୋଟି ସତ୍ୟତା ବିଷୟରେ ଆମମାନେ ଆଜି ଧ୍ୟାନ କଲୁ। ପ୍ରଥମ ସତ୍ୟତା ଯାହାକି ଆଶୀର୍ବାଦ ସର୍ତ୍ତମୂଳକ ଅଟେ।
ଅର୍ଥାତ୍ ପ୍ରଭୁ ଆମମାନଙ୍କ ଠାରୁ କିଛି ଆଶା କରନ୍ତି। ସେ କିଛି ଆଶା କରନ୍ତି। ଆମେ ଚାହିଁବା ଯଥେଷ୍ଟ ନୁହେଁ। ପ୍ରଭୁ ମୋତେ ଆଶୀର୍ବାଦ କର, ଆଶୀର୍ବାଦ କର, ଆଶୀର୍ବାଦ କର, ହେଇପାରିବ ନାହିଁ। God is not fool to bless like that. ସେ ଚାହାନ୍ତି ଆମମାନଙ୍କର ଜୀବନରୁ କିଛି ଆଶା କରନ୍ତି। ସେଥିପାଇଁ ଆମମାନଙ୍କୁ ଜାଣିବାକୁ ହବ ପ୍ରଭୁ ମୋ ଜୀବନ ଠାରୁ କ'ଣ ଆଶା କରନ୍ତି। ଦ୍ୱିତୀୟ, ଆଶୀର୍ବାଦ ବ୍ୟକ୍ତିଗତ ଅଟେ। ଆଶୀର୍ବାଦ ବ୍ୟକ୍ତିଗତ ଅଟେ। କିଏ କାହା ପାଇଁ ନିଷ୍ପତ୍ତି ନେଇପାରେ ନା। ପ୍ରଭୁଙ୍କ ଦୃଷ୍ଟିରେ ତାହା ଗ୍ରହଣୀୟ ହେବ ନାହିଁ। ଆମେମାନେ ସମସ୍ତେ ବ୍ୟକ୍ତିଗତ ଭାବରେ ତାଙ୍କୁ ଜାଣିବାକୁ ହେବ, ବ୍ୟକ୍ତିଗତ ଭାବରେ ତାଙ୍କର ବାଧ୍ୟ ହେବାକୁ ହେବ, ତେବେ ଯାଇ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। Blessing is based on willingness. ଆଶୀର୍ବାଦ ଆମ ଇଚ୍ଛା ଉପରେ ନିର୍ଭର କରେ। ଆମେ ଯେତେ ଇଚ୍ଛା କରିବା, ଯେତେ ଆଗ୍ରହ ପ୍ରକାଶ କରିବା, ଯେତେ ତାଙ୍କ ଆଶୀର୍ବାଦ ପ୍ରତି ଲାଳାୟିତ ହେବା, ଆକୁଳ ହେବା, ପ୍ରଭୁ ସେତେ ଆମମାନଙ୍କୁ ଧରିବେ, ସେତେ ଆମମାନଙ୍କୁ ସେ ଆବରିବେ। That is for sure. କାରଣ ଏହା ଈଶ୍ୱରଙ୍କର ବାକ୍ୟ। ସେ କହିଲେ ଏହା ଈଶ୍ୱରଙ୍କର ବାକ୍ୟ। This is God's word. ଏହା ମୋର ବାକ୍ୟ ନୁହେଁ। ଚତୁର୍ଥରେ, ଆଶୀର୍ବାଦ ବାଧ୍ୟତା ଉପରେ ଆଧାରିତ। ଆମେ ଯେତେ ତାଙ୍କର ଆଦେଶ ପାଳନ କରିବା, ଆମମାନଙ୍କ ଜୀବନରେ କହିଦେଉଛି ପ୍ରିୟମାନେ, ଅଭାବ ଥିଲେ ମଧ୍ୟ ଆପଣ ଆନନ୍ଦ କରିବେ, ଅସୁସ୍ଥତା ଥାଇ ମଧ୍ୟ ଆପଣ ଆନନ୍ଦ କରିବେ, ଦୁଃଖରେ ଥାଇ ମଧ୍ୟ ଆପଣମାନେ ଆନନ୍ଦ କରିପାରିବେ, ଦୁର୍ଦ୍ଦଶାରେ ଥାଇ ମଧ୍ୟ ଆପଣମାନେ ଆନନ୍ଦ କରିପାରିବେ। That is the true blessing. ପ୍ରଚୁରତା ଥାଇପାରେ, କିନ୍ତୁ ସେମାନଙ୍କ ଜୀବନରେ ଆନନ୍ଦର ଭାବ। ପ୍ରଚୁରତା ଥାଇପାରେ, କିନ୍ତୁ ସେମାନଙ୍କ ଜୀବନରେ ଦୁଃଖ, ସମସ୍ୟା, ଏଭ୍ରିଥିଙ୍ଗ। ଗତ ସପ୍ତାହ ଆମ ପାଳକ କହୁଥିଲେ ଗୋଟେ ପରିବାରର ଘଟଣା। ବିଜନେସ୍ ୱାଜ ପ୍ରସ୍ପରସ୍, ସେମାନଙ୍କର ବ୍ୟବସାୟ ବଢିଲା, କିନ୍ତୁ ସେ ବ୍ୟବସାୟରେ କ'ଣ ନଥିଲା? ଆଶୀର୍ବାଦ ନଥିଲା। ପ୍ରଭୁ ଚାହାନ୍ତି ଯେ ଆମେମାନେ ତାଙ୍କ ବାକ୍ୟ ଅନୁସାରେ ଜୀବନ କାଟୁ, ତାଙ୍କର ବାଧ୍ୟ ହେବା, ତାଙ୍କ ନିକଟରେ ତାଙ୍କ ଆଳରେ ରହି ତାଙ୍କର ଆଶୀର୍ବାଦ ଭିକ୍ଷା କରିବା। କାରଣ ଯେ ପର୍ଯ୍ୟନ୍ତ ତାଙ୍କର ଆଶୀର୍ବାଦର ହସ୍ତ ଅଛି, ନୋବଡି can touch. କିଏ ଆମମାନଙ୍କୁ ଅଟକେଇ ପାରିବ ନାହିଁ, କିଏ ଆମମାନଙ୍କୁ, କୌଣସି ଶତ୍ରୁ ଆମମାନଙ୍କୁ ଛୁଇଁ ପାରିବ ନାହିଁ, ଆକ୍ରମଣ କରିପାରିବ ନାହିଁ। This is the promise of God. କିନ୍ତୁ ପ୍ରଭୁ ଆମମାନଙ୍କ ଠାରୁ କିଛି ଆଶା କରନ୍ତି। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ପ୍ରଭୁ, ତୁମ ଧନ୍ୟବାଦ କରୁଅଛୁ, କାରଣ ତୁମେ ମହାନ ହେଲେ ହେଁ, ପବିତ୍ର ହେଲେ ହେଁ, ଆମମାନଙ୍କ ପରି ଅଯୋଗ୍ୟ ଧୂଳି ପାପୀ ମନୁଷ୍ୟମାନଙ୍କୁ ତୁମେ ପ୍ରେମ କଲ। ପ୍ରଭୁ, ତୁମେ ଆମମାନଙ୍କୁ ପରିତ୍ରାଣ କଲ, ପରିତ୍ରାଣ ଦେଲ, ଆମମାନଙ୍କୁ ଶୁଚି କଲ, ପବିତ୍ର କଲ, ଆମମାନଙ୍କୁ ବାଛିଲ। ପ୍ରଭୁ, କୋଟି କୋଟି ଲୋକମାନଙ୍କ ମଧ୍ୟରୁ ତୁମେ ଆମମାନଙ୍କୁ ବାହାର କରି ଆଣିଛ, ଯେପରି ତୁମର ଗୌରବ କରି ପ୍ରଶଂସା କରିବ। ଏବଂ ପ୍ରଭୁ, ତୁମେ ଆମମାନଙ୍କୁ କହିଲ, ମୋର ବାଧ୍ୟ ହୁଅ। ପ୍ରଭୁ, ଆଜି ଆମମାନଙ୍କୁ ତୁମେ ବାଧ୍ୟତାର ଜୀବନ ଦିଅ। ପ୍ରଭୁ, ତୁମେ ଆମମାନଙ୍କ ଠାରୁ ଯାହା ଆଶା କର, ତାହା ଯେପରି ଆମେମାନେ ପୂରଣ କରିପାରିବୁ ତୁମ ଦୃଷ୍ଟିରେ, ଏବଂ ପ୍ରଭୁ, ତୁମର ଆଶୀର୍ବାଦର ଅଂଶୀ ସର୍ବଦା ଆମେମାନେ ହେଉଥିବୁ, ତୁମେ ସାହାଯ୍ୟ କର। ପ୍ରଭୁ, ଯେଉଁ ବାକ୍ୟ ତୁମେ ଦେଇ ଆମମାନଙ୍କୁ ତୁମ ଆଶୀର୍ବାଦ ବିଷୟରେ ସ୍ମରଣ କରାଇଦେଲ, ସେଥିପାଇଁ ଧନ୍ୟବାଦ ଦେଉଅଛୁ। ହେ ପବିତ୍ର ଆତ୍ମା ଈଶ୍ୱର, ତୁମର ଶକ୍ତି ଆମମାନଙ୍କୁ ତୁମେ ପ୍ରଦାନ କର, ତୁମର ସାମର୍ଥ୍ୟ ଆମମାନଙ୍କୁ ତୁମେ ପ୍ରଦାନ କର। ଆମେମାନେ ଯେପରି ବାଧ୍ୟ ଖ୍ରୀଷ୍ଟିଆନ ଭାବରେ ପ୍ରଭୁ ଏ ଜଗତରେ ବଞ୍ଚିବୁ, ତୁମର ସାକ୍ଷୀ ସ୍ୱରୂପ ହବୁ, ଅନ୍ୟମାନଙ୍କର ଆଶୀର୍ବାଦର କାରଣ ହବୁ, ଅନ୍ୟମାନଙ୍କ ନିମନ୍ତେ ଏକ ଜୀବନ୍ତ ଜ୍ୱଳନ୍ତ ଆଦର୍ଶ ହୋଇପାରିବୁ। ପ୍ରଭୁ, ତୁମେ ସାହାଯ୍ୟ କର। ଉପସ୍ଥିତ ଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କର। ସମସ୍ତ ଗୌରବ ତୁମେ ନିଅ। ଏ କ୍ଷୁଦ୍ର ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।